ସୁପ୍ରଭାତ। ମୟୂରଭଞ୍ଜ ଶିକ୍ଷା ସଂଯୋଗ ତରଫରୁ ମୁଁ ବିଜୟ କୁମାର ନାଥ, ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ନବମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଭାରତର କଳା ଆମେ ଆଜି ପଢ଼ିବୁ। ପିଲାମାନେ, ଭାରତର କଳା ଏକ ଅନନ୍ୟ, ଯାହା ପୃଥିବୀରେ ତାହା ଆଦୃତ ହୋଇପାରିଛି। କାରଣ ଭାରତୀୟମାନଙ୍କର କଳା ନୈପୁଣ୍ୟ ବହୁ ପୁରାତନରୁ ପ୍ରକାଶିତ ହେଇଛି ଏବଂ ଏହି କଳା, ଭାରତର କଳାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ, ତିନି ପ୍ରକାରର। ପ୍ରଥମେ ହେଲା ମୂର୍ତ୍ତି କଳା, ଦ୍ୱିତୀୟଟି ହେଲା ଚିତ୍ରକଳା, ତୃତୀୟଟି ହେଲା ସଙ୍ଗୀତ କଳା। ପ୍ରଥମେ ଆମେ ମୂର୍ତ୍ତିକଳା ବିଷୟରେ ଜାଣିବୁ, ଆଲୋଚନା କରିବୁ। ଏହି ମୂର୍ତ୍ତିକଳା ସାଧାରଣତଃ ସିନ୍ଧୁ ସଭ୍ୟତାରୁ ହିଁ ଭାରତରେ ପ୍ରକାଶିତ ହେଇଥିଲା ବା ଆରମ୍ଭ ହେଇଥିଲା। କାରଣ ସିନ୍ଧୁ ସଭ୍ୟତା ସମୟରେ ଖନନ ହେଇଥିବା ବା ଆବିଷ୍କୃତ ହେଇଥିବା ପଥର ମୂର୍ତ୍ତି ଏବଂ ମୋହର ବା ମୁଦ୍ରାରେ, ମୁଦ୍ରା ଉପରେ ଯେଉଁ ଜୀବଜନ୍ତୁମାନଙ୍କର ପ୍ରତିମୂର୍ତ୍ତି ବା ପ୍ରତିକୃତି ଏବଂ ପଥରରେ ଖୋଦିତ ନିଶ ଦାଢ଼ି ସହ ପୁରୁଷ ପ୍ରତିବିମ୍ବ ବା ପ୍ରତିମା ଏବଂ ବ୍ରଞ୍ଜ ନିର୍ମିତ ନର୍ତ୍ତକୀ ମୂର୍ତ୍ତି ଗୁଡ଼ିକ ଅନ୍ୟତମ। ତାପରେ ମୌର୍ଯ୍ୟ ଯୁଗରେ ବିଭିନ୍ନ ସ୍ଥାନରେ ନିର୍ମିତ ସ୍ତମ୍ଭ ରୁ ଉପରି ଭାଗରେ ଖୋଦିତ ପ୍ରସ୍ତର ଖୋଦିତ ପଶୁମାନଙ୍କର ଚିତ୍ର ଦ୍ୱାରା ମଣ୍ଡିତ ହେଇଛି, ଯାହା ଉଦାହରଣ ସ୍ୱରୂପ ସାରନାଥ ସ୍ତମ୍ଭର ଅଗ୍ରଭାଗରେ ଦେଖାଯାଏ ସିଂହ ପ୍ରତିକୃତି ଏବଂ ଓଡ଼ିଶାର ଧଉଳି ପାହାଡ଼ ନିକଟରେ ଯେଉଁ ପ୍ରସ୍ତର ଖୋଦିତ ହସ୍ତୀର ବାହ୍ୟ ରୂପ ଦେଖାଯାଏ ଏବଂ ଉଦୟଗିରି ଖଣ୍ଡଗିରିରେ ମଧ୍ୟ ଚିତ୍ର ବଲ୍ଲରୀ, ବୋଧଗୟା, ସାଞ୍ଚି ଠାରେ ଖୋଦିତ ସ୍ତମ୍ଭ ଗୁଡ଼ିକ। ତୃତୀୟରେ ହେଲା ଶକ ଓ କୁଷାଣ ଶାସନ ସମୟରେ ଶକ ଓ କୁଷାଣ ରାଜାମାନଙ୍କର ପ୍ରତିକୃତି ବା ପ୍ରତିମୂର୍ତ୍ତି ଗୁଡ଼ିକ ନିର୍ମାଣ ସେତେବେଳେ ହେଇଥିଲା ଏବଂ ସେହି ସମୟରେ ମଥୁରା ଓ ଗାନ୍ଧାର ଠାରେ ବୁଦ୍ଧ ଓ ବୋଧିସତ୍ୱ ପ୍ରତିକୃତି ଗୁଡ଼ିକ ଦେଖାଯାଏ। ସେଇଭଳି ଚାରି ହେଉଛି ଗୁପ୍ତ ଯୁଗ। ଗୁପ୍ତ ଯୁଗରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଶୈଳୀ, ବୌଦ୍ଧ ଧର୍ମ ଓ ବ୍ରାହ୍ମଣ ଧର୍ମର ଦେବାଦେବୀଙ୍କ ମୂର୍ତ୍ତି ଉଭୟ ପଥର ଓ ବ୍ରଞ୍ଚରେ ନିର୍ମିତ ହୋଇଥିଲା ଏବଂ ସେଗୁଡ଼ିକ ସାଧାରଣତଃ ସାରନାଥ, ଗାନ୍ଧାରରେ ଦେଖାଯାଏ। ସାରନାଥ, ମଥୁରାରେ ବୁଦ୍ଧ ଏବଂ ବୋଧିସତ୍ୱର ମୂର୍ତ୍ତି ଦେଖାଯାଏ। ଶିବ, ବିଷ୍ଣୁ, ସୂର୍ଯ୍ୟଙ୍କର ମଧ୍ୟ ମୂର୍ତ୍ତି ଆବିଷ୍କୃତ ହେଇଥିଲା। ଅଜନ୍ତାରେ ନବମ ଗୁମ୍ଫାରେ ରାଣୀଙ୍କ ସହିତ ନଟରାଜଙ୍କର ମୂର୍ତ୍ତି ଦେଖାଯାଏ। ତାପରେ ହେଉଛି ପଲ୍ଲବ ରାଜତ୍ୱ ସମୟରେ ଦ୍ରାବିଡ଼ ଶୈଳୀରେ ମୂର୍ତ୍ତି ଗୁଡ଼ିକ ସ୍ଥାପନ ହେଇଥିଲା ବା ମୂର୍ତ୍ତିକଳା ଥିଲା। ତାମିଲନାଡ଼ୁର ମହାବଳୀପୁରମ ପାହାଡ଼ରେ ନିର୍ମିତ ମଣ୍ଡପ ଖୋଦିତ ସିଂହ, ହାତୀ ଏବଂ ଷଣ୍ଢ ଯଥାକ୍ରମେ ଦୁର୍ଗା, ଇନ୍ଦ୍ର ଓ ଶିବଙ୍କୁ ପ୍ରକାଶ କରୁଥିଲା। ଚୋଳବଂଶର ରାଜତ୍ୱ ସମୟରେ ତ୍ରିଚିନାପଲ୍ଲୀ ଜିଲ୍ଲାର କରଙ୍ଗନାଥ ମନ୍ଦିରର କାନ୍ଥରେ ହିନ୍ଦୁ ଦେବାଦେବୀଙ୍କର ମଧ୍ୟ ମୂର୍ତ୍ତି ଦେଖାଯାଏ। ପାଣ୍ଡ୍ୟ ବଂଶର ରାଜତ୍ୱ ସମୟରେ ମଧ୍ୟ ମନ୍ଦିର ଗୁଡ଼ିକର ଗୋପୁରମ ବା ପ୍ରବେଶ ଦ୍ୱାର କାରୁକାର୍ଯ୍ୟ ରାମେଶ୍ୱରମ, ଏବଂ ମଦୁରାଠାରେ ନିର୍ମିତ ମନ୍ଦିର ମୂର୍ତ୍ତିକଳାର ନିଦର୍ଶନ ଅଟେ। ତାପରେ ରାଜପୁତ ଶାସନ ସମୟରେ ମଧ୍ୟ ଦୁଇ ପ୍ରକାରର କଳିଙ୍ଗ ଶୈଳୀ ଓ ଇଣ୍ଡୋ ଆରିଆନ ବା ନାଗର ଶୈଳୀ ସୃଷ୍ଟି ହେଇଥିଲା। ଓଡ଼ିଶାରେ ସେ ସମୟରେ ଓଡ଼ିଶାରେ ପୁରୀ, କୋଣାର୍କ ଓ ଭୁବନେଶ୍ୱରଠାରେ ମନ୍ଦିର ଗୁଡ଼ିକରେ ଯେଉଁ ମୂର୍ତ୍ତି କାର୍ଯ୍ୟ ହେଇଥିଲା, ମୂର୍ତ୍ତି କଳା ଗୁଡ଼ିକ। ମଧ୍ୟପ୍ରଦେଶର ଖଜୁରାହ ମନ୍ଦିର, ରାଜସ୍ଥାନର ଚିତ୍ତରଗଡ଼ଠାରେ କାଳିକା ମାତା ମନ୍ଦିର, ଉଦୟପୁରର ମାଉଣ୍ଟ ଆବୁର ଯେଉଁ ଜୈନ ମନ୍ଦିର ଏବଂ ଆଉ ଅନେକ ସ୍ଥାନରେ ଏକଲିଙ୍ଗ ମନ୍ଦିର ମଧ୍ୟ ଦେଖାଯାଏ। ତାପରେ ଚାଲୁକ୍ୟ ଏବଂ ରାଷ୍ଟ୍ରକୂଟ ରାଜତ୍ୱ ସମୟ ଶାସନ ସମୟରେ ମୂର୍ତ୍ତିକଳା ଏବଂ ନାଗର ଦ୍ରାବିଡ଼ ଶୈଳୀରେ ମନ୍ଦିର ଗୁଡ଼ିକ ନିର୍ମିତ ହେଇଥିଲା। ଚାଲୁକ୍ୟ ବଂଶର ଶାସନ ସମୟରେ ଗୁମ୍ଫା ମନ୍ଦିରମାନଙ୍କରେ ଅନନ୍ତନାଗ ଉପରେ ବିଷ୍ଣୁଙ୍କର ଉପବେଶ, ବରାହ, ନରସିଂହ, ବାମନ ଅବତାର ମୂର୍ତ୍ତି ଗୁଡ଼ିକ ଆବିଷ୍କୃତ ହେଇଛି। ରାଷ୍ଟ୍ରକୂଟ ବଂଶର ଶାସନ ସମୟରେ ଏଲୋରାଠାରେ ନିର୍ମିତ କୈଳାସ ମନ୍ଦିର ପୃଥିବୀର ବୃହତ୍ତମ ପଥର ଖଣ୍ଡରେ ଖୋଦିତ ମୂର୍ତ୍ତିକଳା ଏବଂ ହୋୟସଲା ବଂଶର ଶାସନ ସମୟରେ ମନ୍ଦିର ଗୁଡ଼ିକର ହସ୍ତି, ବ୍ୟାଘ୍ର, ଅଶ୍ୱାରୋହୀ ପଶୁପକ୍ଷୀମାନଙ୍କ ପ୍ରତିକୃତି ନିର୍ମିତ ଭାରତୀୟ କଳାର ନିଦର୍ଶନ ଅଟେ। ଇଏ କଲା ମୂର୍ତ୍ତିକଳା। ତାପରେ ଦେଖିବା ଚିତ୍ରକଳା। ପିଲାମାନେ, ଭାରତର ସର୍ବପୁରାତନ ଚିତ୍ରକଳାର ସମୟ ପ୍ରାୟତଃ ଖ୍ରୀଷ୍ଟପୂର୍ବ 500 5500 ବର୍ଷର ଏବଂ ଓଡ଼ିଶାର କଳାହାଣ୍ଡି ଓ କଳାହାଣ୍ଡି ଜିଲ୍ଲାର ଗୁଡ଼ହାଣ୍ଡି ଓ ଯୋଗୀମଠଠାରେ ପ୍ରାକ୍ ଐତିହାସିକ ଯୁଗର ଗୁମ୍ଫା ଚିତ୍ର ଆବିଷ୍କୃତ ହେଇଛି। ତେଣୁ ଏହି ଚିତ୍ରକଳାର ଆମେ ପ୍ରଥମେ ଦେଖିବା ଯେ ପ୍ରାଚୀନ ଯୁଗର ଚିତ୍ରକଳା। ମହାଭାରତ ସମୟରେ ଚିତ୍ରଲେଖ ନାମକ ଜଣେ ଚିତ୍ରକର ଥିଲେ ଏବଂ ବିନୟ ପିଟକରେ ଆମ୍ରପାଲି ତାଙ୍କ ଘରର କାନ୍ଥ ଗୁଡ଼ିକରେ ରାଜା, ବ୍ୟବସାୟୀ ଏବଂ ସୌଦାଗରମାନଙ୍କର ପ୍ରତିକୃତି ଗୁଡ଼ିକ, ପ୍ରତିମୂର୍ତ୍ତି ଗୁଡ଼ିକ ବିଭିନ୍ନ ରଙ୍ଗରେ ଆଙ୍କିଥିଲେ। ଝାଡ଼ଖଣ୍ଡ ରାଜ୍ୟର ରାମଗଡ଼ ପର୍ବତର ଯୋଗୀମରା ଗୁମ୍ଫାରେ ଗୋଟିଏ ଧାଡ଼ିରେ ଅଙ୍କିତ ମନୁଷ୍ୟମାନଙ୍କର ହଳଦିଆ ଏବଂ ଗେରୁଆ ରଙ୍ଗର ଚିତ୍ର ସର୍ବପୁରାତନ ଚିତ୍ର ଅଟେ। ମହାରାଷ୍ଟ୍ରର ଔରଙ୍ଗାବାଦ ନିକଟରେ ଅଜନ୍ତା ଗୁମ୍ଫାରେ ଏବଂ ମଧ୍ୟପ୍ରଦେଶର ଗ୍ୱାଲିୟରର ବାଘ ଗୁମ୍ଫାରେ, ତାମିଲନାଡ଼ୁର ପୁଦୁକୋଟାଇର ଶିଭାନାବାସାଲ ମନ୍ଦିରରେ ଓ ଶ୍ରୀଲଙ୍କାର ସିଗିରିଆଠାରେ ପଥର କଟା କୋଠରୀ ଗୁଡ଼ିକରେ ଜଳ ରଙ୍ଗର ଚିତ୍ରକଳା ଗୁପ୍ତ ଯୁଗର କଳା ନୈପୁଣ୍ୟର ନିଦର୍ଶନ ଅଟେ। ସେଇଭଳି ମୋଗଲ ଚିତ୍ରକଳା। ମୋଗଲ ଶାସନ ସମୟରେ ମୋଗଲ ସମ୍ରାଟ ହୁମାୟୁନ ଭାରତର ଚିତ୍ରକଳାର ବିକାଶ ପାଇଁ ଚେଷ୍ଟା କରିଥିଲେ। ସେ ପାରସ୍ୟର ଦୁଇ ଜଣ ଦକ୍ଷ ଚିତ୍ରଶିଳ୍ପୀଙ୍କୁ ଆଣିଥିଲେ। ସେ ଦୁଇ ଜଣ ହେଲେ ସୈୟଦ ଅଲି ତାବରେଜି ଓ ଖାଜା ଆବ୍ଦୁସ୍ ସମଦକୁ ଆଣିକି ଭାରତରେ ଚିତ୍ରକଳାର ଉତ୍କର୍ଷତା ବା ଚିତ୍ରକଳାର ଉନ୍ନତି କରେଇଥିଲେ। ତାଙ୍କ ପରେ ତାଙ୍କର ସୁପୁତ୍ର ଆକବର, ତାଙ୍କ ସମୟରେ ପାର୍ସୀ ଓ ଚୀନା ଶୈଳୀ ସହିତ ହିନ୍ଦୁ ଶୈଳୀର ମିଶ୍ରଣ ଘଟିଥିଲା ଏବଂ ଏକ ନୂତନ ଚିତ୍ରକଳା ସୃଷ୍ଟି ସେ କରିଥିଲେ। ଜାହାଙ୍ଗୀରଙ୍କ ସମୟରେ ପ୍ରଚୁର ପରିମାଣରେ ବିଭିନ୍ନ ବିଷୟରେ ଏବଂ ବିବିଧ ରଙ୍ଗର ଚିତ୍ରକଳା ଅଙ୍କିତ କରାଯାଇଥିବାରୁ ତାଙ୍କ ବା ସେ ମୋଗଲ ଶାସନ ସମୟରେ ଯେଉଁ ମୋଗଲ ଚିତ୍ରକଳାକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ପିଲାମାନେ, ଆଜି ଆମେ ଏତିକି ପଢ଼ିବୁ। ଆସନ୍ତା ଥରକୁ ଆମେ ଅନ୍ୟାନ୍ୟ ସଙ୍ଗୀତ କଳା ଓ ଚିତ୍ରକଳାର କିଛି ଅଂଶ ଆମେ ପଢ଼ିବୁ। ଧନ୍ୟବାଦ।